ମୃତ୍ୟୁ ଏମିତି ବି ଆସେ। ସକାଳୁ ସକାଳୁ ନିତ୍ୟକର୍ମ ସାରି ନିଜ ଘର ପାଖରୁ ମାତ୍ର 700 ମିଟର ଗାଈ ବାନ୍ଧିକୁ ଯାଉଥିଲେ ସଚିନ୍ଦ୍ର, ହେଲେ ଆଉ ଫେରିନଥିଲେ ଘରକୁ। ଘରକୁ ଫେରିଲା ସଚିନ୍ଦ୍ରଙ୍କ ମୃତ ଶରୀର। କିଏ ଜାଣିଥିଲା ଏମିତି ହେବ ବୋଲି? ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ଗ୍ରାମର ସଚିନ୍ଦ୍ର ସିଂହଙ୍କ କଥା। ସଚିନ୍ଦ୍ର ଜଣେ ପସ୍ତର ଓ କାଠ କାରିଗର। ସେ ଜଣେ ଅତ୍ୟନ୍ତ ସରଳ ଓ ନିଷ୍କପଟ ଓ ମିଷ୍ଟଭାଷୀ ମଣିଷ ଥିଲେ। ନିଜ ଘରଠାରୁ ମାତ୍ର 700 ମିଟର ଦୂର ଗାଈ ବାନ୍ଧିବାକୁ ଯାଉଥିଲେ। ଏହି ସମୟରେ ଦ୍ରୁତ ଗତିରେ ଆସିଲା ଏକ ବାଇକ୍ ଆଉ ଧକ୍କା ଦେଲା ସଚିନ୍ଦ୍ରକୁ, ଆଉ ସଚିନ୍ଦ୍ର ଚେତାଶୂନ୍ୟ ହୋଇ ଟଳି ପଡ଼ିଲେ ରାସ୍ତାରେ। ସ୍ଥାନୀୟ ଗ୍ରାମବାସୀଙ୍କ ଦ୍ୱାରା ସଙ୍ଗେ ସଙ୍ଗେ ମାହାଙ୍ଗା ଗୋଷ୍ଠୀ କେନ୍ଦ୍ର ଭର୍ତ୍ତି କରାଗଲା ସଚିନ୍ଦ୍ରକୁ। ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଗଲା। ହେଲେ ସେଠାରେ ଡାକ୍ତର ସଚିନ୍ଦ୍ରକୁ ମୃତ୍ୟୁ ଘୋଷଣା କଲେ। ବେପରୁଆ ଗାଡ଼ି ଚାଳନା ପାଇଁ ଆଜି ଚାଲିଗଲା ସଚିନ୍ଦ୍ରଙ୍କ ଜୀବନ। ଏ ଘଟଣା ପରେ ଲଳିତଗିରି ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ସଚିନ୍ଦ୍ର ଜଣେ ଗରିବ ଲୋକ। ତାଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଓ ଆମ ଲଳିତଗିରି ଅନୁଷ୍ଠାନ ସରକାରଙ୍କୁ ପ୍ରାର୍ଥନା କରିଛନ୍ତି। ତେବେ ଲଳିତଗିରି ଗ୍ରାମ ଏକ ପର୍ଯ୍ୟଟନ ସ୍ଥଳୀ ହୋଇଥିବାରୁ ଏଠାକୁ ହଜାର ହଜାର ପର୍ଯ୍ୟଟକ ଆସୁଛନ୍ତି। ପୂର୍ତ୍ତ ବିଭାଗ ପକ୍ଷରୁ ରୋଡ ବ୍ରେକ୍ର ସହିତ ସ୍ପିଡ୍ ଲିମିଟର କୌଣସି ବ୍ୟବସ୍ଥା କରାଯାଇ ନାହିଁ। ସରକାର ଏଥିପ୍ରତି ଦୃଷ୍ଟି ଦେବା ସହିତ ବେପରୁଆ ଭାବରେ ଗାଡ଼ି ଚଳାଉଥିବା ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଆମ ଲଳିତଗିରି ସାମାଜିକ ସଂଗଠନ ଓ ବୁଦ୍ଧିଜୀବୀ ମହଲରେ ଦାବି କରାଯାଇଛି।
ସଚିନ୍ଦ୍ର ସିଂ ଯିଏ ଆମ ଗ୍ରାମର ଥିଲେ, ଜଣେ ଅତ୍ୟନ୍ତ ଗରିବ ଲୋକ, ଏକଦମ ଜଣେ ଭଲ କାରିଗର, ସରଳ ମିଷ୍ଟଭାଷୀ ଲୋକ ଥିଲେ, ଏକଦମ ଭଦ୍ର ଲୋକ ଥିଲେ। ବଡ଼ ଦୁଃଖ ପରିତାପର ବିଷୟ ଯେ ବେପରୁଆ ଗାଡ଼ି ଚାଳନା, ତାଙ୍କ ଘର ପାଖରୁ ମାତ୍ର 700 ମିଟର ସେ ଯାଇଛନ୍ତି ଗାଈ ବାନ୍ଧିବା ପାଇଁ, ଅଚାନକ ତାଙ୍କ ଦେହରେ ଗାଡ଼ି ଆଣିକି ବାଡ଼େଇବା ଏବଂ ତାଙ୍କର ଯେଉଁ ଦେହାନ୍ତ ହେଇଛି, ବଡ଼ ଦୁଃଖଦ ଏବଂ ସ୍ପର୍ଶକାତର ବିଷୟ। ସରକାରଙ୍କ ପାଖରେ ପ୍ରାର୍ଥନା କରୁଛୁ, ସରକାରଙ୍କୁ ନିବେଦନ କରୁଛୁ ଯେ ତାଙ୍କ ପରିବାରକୁ ସରକାରୀ ସହାୟତା ନିଶ୍ଚିତ ଭାବେ ଯୋଗାଇ ଦେବାର ଅଛି। ଯେହେତୁ ବର୍ତ୍ତମାନ ପର୍ଯ୍ୟଟନର ଋତୁ ଚାଲିଛି, ଡିସେମ୍ବର ମାସ, ଲଳିତଗିରି ହେଉଛି ଗୋଟେ ପ୍ରସିଦ୍ଧ ବୌଦ୍ଧ ପୀଠ ଏଠି ରହିଛି ଆଉ ବିଶ୍ୱ ମାନଚିତ୍ରରେ ତାର ସ୍ଥାନ ରହିଛି। ଏଠି ହଜାର ହଜାର ଶ୍ରଦ୍ଧାଳୁ ପ୍ରତ୍ୟେକ ଦିନ ଧାଇଁ ଆସୁଛନ୍ତି ଲଳିତଗିରିକି ଏବଂ ପାଖରେ ଓଳାଶୁଣି ରହିଛି, ମହାପୁରୁଷ ସନ୍ଥ ଅରକ୍ଷିତ ଦାସଙ୍କ ପୀଠ। ହଜାର ହଜାର ଶ୍ରଦ୍ଧାଳୁ ଆଜ୍ଞା ଆସୁଛନ୍ତି। ଇଏ ବହୁତ ବଡ଼ ଦୁଃଖର ବିଷୟ, ଜଣେ ସାଧାରଣ ଲୋକ ତାଙ୍କ ଘରୁ ଗୋମାତାକୁ ବାନ୍ଧିବାକୁ ଯାଉଛନ୍ତି ଆଉ ବେପରୁଆ ଭାବେ ଗାଡ଼ି ଚଳେଇବା, ଗାଡ଼ି ଚଳେଇକି ତାଙ୍କ ଜୀବନ ନେବା, ଇଏ ବହୁତ ଦୁଃଖଦାୟକ କଥା। ଏବଂ ପୁରା ଲଳିତଗିରି ଆଜି କାନ୍ଦୁଛି, ଇଏ ମାଟି ଆଜି କାନ୍ଦୁଛି। ଆଉ ଆମେ ଆମ ଲଳିତଗିରି ଗ୍ରୁପ ପକ୍ଷରୁ, ଆମ ଲଳିତଗିରି ସାମାଜିକ ସଂଗଠନ ପକ୍ଷରୁ ସରକାରଙ୍କୁ ଅନୁରୋଧ କରୁଛୁ ଯେ ତାଙ୍କ ପରିବାରକୁ କିଛି ଆର୍ଥିକ ସହାୟତା ନିଶ୍ଚିତ ଭାବେ ଯୋଗାଇ ଦିଅନ୍ତୁ। ଯାହା ସରକାରୀ ସହାୟତା ସରକାରୀ କ୍ଷେତ୍ରରେ ଯାହା ହେଇପାରିବ, ତାକୁ ତୁରନ୍ତ ଯୋଗାଇ ଦିଅନ୍ତୁ। ଏବଂ ଯେଉଁମାନେ ଏଇ ବେପରୁଆ ଭାବେ ଗାଡ଼ି ଚଳାଉଛନ୍ତି, କୁନି କୁନି ପିଲାମାନଙ୍କୁ ମଧ୍ୟ ବାଇକ୍ ଦେଇକି ପଠାଉଛନ୍ତି, ସେମାନଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ସରକାର ଏଥିପ୍ରତି ନିଶ୍ଚିତ ନିଶ୍ଚିତ ଭାବେ ଦୃଷ୍ଟି ଦେବା ଦରକାର। ଯେଉଁ ଜାଗାରେ ଆକ୍ସିଡେଣ୍ଟ ହେଲା, ଜଣେ ସରଳ ନିଷ୍କପଟ ମଣିଷଟିଏ ଚାଲିଗଲା, ଆପଣମାନେ ଦେଖିବେ ସେ ଜାଗାରେ ନିଶ୍ଚିତ ଭାବେ ଗୋଟେ ରୋଡ ବ୍ରେକରର ବ୍ୟବସ୍ଥା ମଧ୍ୟ ରହିବା ଦରକାର। ଏଇଟା ଆମେ ଆମ ଲଳିତଗିରି ଗ୍ରୁପ ପକ୍ଷରୁ ସରକାରଙ୍କୁ ନିବେଦନ କରୁଛୁ, ବିଭାଗୀୟ ଅଧିକାରୀଙ୍କୁ ନିବେଦନ କରୁଛୁ, ଆପଣମାନେ ଆସନ୍ତୁ, ସେ ଜାଗା ଦେଖନ୍ତୁ। ସେ ଜାଗାରେ ଗୋଟିଏ ଥର ନୁହଁ, ବହୁତ ଥର ମଧ୍ୟ ଆକ୍ସିଡେଣ୍ଟ ହେଉଛି ଏବଂ ଦୁର୍ଘଟଣାରେ ସାଧାରଣ ଲୋକଟିର ଧନ ଜୀବନ ନଷ୍ଟ ହେଉଛି। ତେଣୁ ଏଥିପ୍ରତି ନିଶ୍ଚିତ ଭାବେ କୋଉଠି ନା କୋଉଠି ସରକାର ଯତ୍ନବାନ ହେବା ଦରକାର, ବିଭାଗୀୟ କର୍ତ୍ତୃପକ୍ଷ ଯତ୍ନବାନ ହେବା ଦରକାର। ସେ ପରିବାରକୁ ନିଶ୍ଚିତ ଭାବେ ସରକାରୀ ସହାୟତା ଯୋଗାଇ ଦେବା ଦରକାର। ଇଏ ଗୋଟେ ବହୁତ ବଡ଼ ଦୁଃଖଦ ଘଟଣା। ଇଏ ଘଟଣାକୁ ଆମେ ନିନ୍ଦା କରୁଛୁ। ଦୋଷୀ ପ୍ରତି କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବାର ନିଶ୍ଚିତ ଭାବେ ବ୍ୟବସ୍ଥା କରିବା ଦରକାର।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।